ନନ୍ଦିନୀ ମର୍ତ୍ତ୍ୟପୁରେ ଜାତ ହେବା ଦଣ୍ଡ ଯାତରା ଲୋ। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭ ରୂପେ ପୁଣି ମୋର ସାଥେ ବୁଲି ବୁଲ 21 ଦିନ ପୁଣି।
କହିଲ ସ୍ୱାମୀ, ଏ କଣ କହିଲ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ କି ନିଜେ? ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
କଣ କହିଦେଲ କି ମା? ତୁମର ସେ କାଳୀ ରୂପ ଅତ୍ୟନ୍ତ ଭୟଙ୍କର ଭବାନୀ। ସେଇ କାଳୀ ରୂପକୁ ଦେଖିବା ପାଇଁ ତୁମେ ମନରେ କରିଅଛ ସ୍ଥିର ଭବାନୀ। ତେବେ ଦେଖ, ଦେଖ ଭବାନୀ, ତୁମର ସେଇ କାଳୀ ରୂପ ଦେଖ।
ଦେଖିଲ ତ ଭବାନୀ, ତୁମ କାଳୀ ରୂପ ଅତ୍ୟନ୍ତ ଭୟାନକ ଭବାନୀ।